ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ସମୟ ଅଭାବରୁ ଭିଡ଼ିଓ ତିଆରି କରିପାରୁନଥିଲି, ତେଣୁ ସମସ୍ତଙ୍କୁ ସରି କହୁଛି। ଆପଣ ସମସ୍ତଙ୍କ କମେଣ୍ଟ ଅନୁସାରେ ଆଜି ଭି ପଟିର ମାପ ଆମେ କେମିତି ଲଗାଇବା ଜାଣିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। କେତେକ ବ୍ଲାଉଜ୍ ଅଛି ଯେଉଁଥିରେ ଭି ପଟି ଲଗାଉନାହୁଁ, ୱାନ୍ ଟକ୍ସ, ଫୋର୍ ଟକ୍ସ, ଏମିତି ବିନା ଭି ପଟିରେ ବି ବ୍ଲାଉଜକୁ କାଟି ହେବ। କିନ୍ତୁ କେତେକ ବ୍ଲାଉଜ୍ର ଆମେ ଭି ପଟି ଲଗାଉଛେ, ଫୋର୍ ଟକ୍ସ, କଟୋରୀ, ପ୍ରିନ୍ସେସ୍ କଟ୍। ଯେତେବେଳେ ଆମେ ଭି ପଟି ଲଗାଉଛେ, ବ୍ଲାଉଜ୍ର ଭି ପଟିଟା ଆମର ବରାବର କଟିବା ଦରକାର। ଯଦି ବରାବର ନ କାଟିବା, ତାହେଲେ ବ୍ଲାଉଜ୍ର ସମସ୍ୟା ଏଠି ତିଆରି ହେବ। ଯେମିତି ଭି ପଟିଟାକୁ ଯଦି ଆମେ ବଡ଼ କରିକି କାଟି ନେବା, ତାହେଲେ ଉପର ପାଟ ଆମର ଛୋଟ ପଡ଼ିଯିବ। ସେତେବେଳେ ବ୍ଲାଉଜକୁ ପିନ୍ଧିଲା ପରେ ବରାବର ଫିଟିଂ ଆସିବନି, ବ୍ଲାଉଜ ଉପର ସାଇଡ଼ରୁ ଉଠିବାକୁ ଲାଗିବ, କାହିଁକିନା ଚେଷ୍ଟର ପରଫେକ୍ଟ ଫିଟିଂ ହେବନି। ଯଦି ଭି ପଟିଟାକୁ ଆମେ ଛୋଟ କରିନେବା, ତାହେଲେ ଉପର ପାଟ ଆମର ବଡ଼ ହେଇଯିବ, ସେତେବେଳେ ବି ବରାବର ଫିଟିଂ ଆସିବନି। ତା ସହିତ ଭି ପଟିର ଗୋଟେ ମିନିମମ୍ ଲେନ୍ଥ ରହୁଛି, ତାଠୁ ଆମେ ଯଦି କମ୍ କରିକି କାଟିବା, ଭି ପଟି ଜମା ବି ସୁନ୍ଦର ଦେଖାଯିବନି ଆଉ ବ୍ଲାଉଜର ଫିଟିଂ ବି ଭଲ ଆସିବନି। ତେଣୁ ବ୍ଲାଉଜ ଆମର ଯାହା ବି ହେଉନା କାହିଁକି, ୱାନ୍ ଟକ୍ସ ହେଉ, ଫୋର୍ ଟକ୍ସ ହେଉ କି କଟୋରୀ ବ୍ଲାଉଜ ହେଉ, ଯେତେବେଳେ ବ୍ଲାଉଜ ପାଇଁ ଭି ପଟିଟା ଆମେ କାଟୁଛେ, ବରାବର ଭି ପଟିଟାକୁ କେମିତି କାଟିବା ଆସନ୍ତୁ ଦେଖିବା। ଏବେ ଭି ପଟିର ଗୋଟେ ଇମେଜ୍ ତିଆରି କରିନେଉଛି। ତିନି ପଟ ସାରା ତାର ସିଧା ରହିବ, ଦୁଇ ସାଇଡ଼୍ ଆଉ ତଳ ପଟ, କିନ୍ତୁ ଉପର ପଟ ତାର କ୍ରସ୍ ରହିବ। ଗୋଟେ ସାଇଡ଼୍ ବଡ଼, ଗୋଟେ ସାଇଡ଼୍ ଛୋଟ, ଏମିତି କ୍ରସ୍ରେ ଯୋଡ଼ାଯିବ। ଭି ପଟିକୁ ଆପଣ ଭି ପଟି କହିପାରିବେ, ନହେଲେ ଏଠି ଆପଣ ଭି ପଟିକୁ କ୍ରସ୍ ପଟି ବୋଲି ବି କହିପାରିବେ। ଭି ପଟିର ଉପର ସାଇଡ଼୍ଟା କ୍ରସ୍ କଟିଂ ହେଉଛି, କାହିଁକିନା ଗୋଟେ ସାଇଡ଼୍ର ଲମ୍ବ ଅଧିକ ଆଉ ଗୋଟେ ସାଇଡ଼୍ର କମ୍ ରହୁଛି। ତେଣୁ ଏଠି ଆପଣ ଭି ପଟିକୁ କ୍ରସ୍ ପଟି ବୋଲି କହିପାରିବେ। ମୁଁ ଜାଦା କରିକି ୟୋକ୍ ପଟି କହିଥାଏ। ଭି ପଟିକୁ ଆମେ ୟୋକ୍ ପଟି ବୋଲି କହିପାରିବା। ତା ସହିତ ଭି ପଟିକୁ ବେଲ୍ଟ ବୋଲି ବି କୁହାଯାଏ, କାହିଁକିନା ଫ୍ରଣ୍ଟ ସାଇଡ଼୍ର ଭି ପଟିଟା ବେଲ୍ଟର କାମ କରିଥାଏ। ତେଣୁ ଆପଣ ଏଠି ବେଲ୍ଟ ବି କହିପାରିବେ। ଯେକୌଣସି ବ୍ଲାଉଜ୍ କାଟୁନା କାହିଁକି, ଯେତେବେଳେ ଭି ପଟିକୁ ଆମେ ବ୍ଲାଉଜ୍ର କଟ୍ କରୁଛେ, ଉପର ସାଇଡ଼୍ରୁ ମାପ ଲଗେଇକି ଭି ପଟିକୁ କାଟିପାରିବା, ତଳ ସାଇଡ଼୍ରୁ ବି ମାପ ଲଗେଇକି ଭି ପଟିକୁ କାଟିପାରିବା। ଦୁଇଟା ସାରା ମେଥଡ଼ ଆମର ପରଫେକ୍ଟ। ଆପଣ ଥରେ ବୁଝିଗଲା ପରେ ଦୁଇଟା ସାରା ଉପାୟରେ ଭି ପଟିକୁ କାଟିପାରିବେ। ଏବେ ମୁଁ ଏ ବ୍ଲାଉଜକୁ ସାଇଡ଼୍ କରିନେଉଛି। ତାପରେ ବ୍ଲାଉଜ୍ର ଗୋଟେ ମେଜରମେଣ୍ଟ ନେଇନେବା। ଚେଷ୍ଟର ସାଇଜ୍ ଏଠି ମନେକର ଅଛି 32। 32 ସାଇଜ୍ ପାଇଁ ବ୍ଲାଉଜ୍ର ଲମ୍ବ କେତେ ହେବା ଦରକାର? ଲେନ୍ଥ ଏଠି ବ୍ଲାଉଜ୍ର ରହିବ, କେବଳ ଆମର ଗୋଟେ ଲମ୍ବ ରହିବନି। ଏଠି 12 ଇଞ୍ଚ ହେଇପାରେ, 12.5 ଇଞ୍ଚ ହେଇପାରେ ବା 13 ଇଞ୍ଚ ହେଇପାରେ। ଏଠି ତିନିଟା ଲମ୍ବ ନେବାର କାରଣ, ବ୍ଲାଉଜ୍ର ଲମ୍ବଟା ଯେ 32 ଚେଷ୍ଟ ପାଇଁ କେବଳ 12 ଇଞ୍ଚ ହେବ ସେମିତି ନୁହେଁ, 12 ଇଞ୍ଚ କି 12.5 ଇଞ୍ଚ ହେବ ସେମିତି ନୁହେଁ। ଏଠି ଆମର 12 ଇଞ୍ଚ ହେଇପାରେ, 12.5 ଇଞ୍ଚ ହେଇପାରେ, 13 ଇଞ୍ଚ ବି ହେଇପାରେ। ବ୍ଲାଉଜ୍ର ଲମ୍ବଟା କେତେ ରହିବ ତା ଆମର ବଡି ଉପରେ ଡିପେଣ୍ଡ କରେ, ତା ସହିତ ଯିଏ ବ୍ଲାଉଜ୍ ପିନ୍ଧୁଛି ତା ଉପରେ ଡିପେଣ୍ଡ କରେ, ସିଏ କେତେ ଲମ୍ବର ବ୍ଲାଉଜ୍ ପିନ୍ଧିବାକୁ ଚାହୁଁଛି। ବୁଝିପାରିଲେ? ଏଠି ଚେଷ୍ଟର ସାଇଜ୍ ଆମର ଗୋଟେ ଅଛି, କିନ୍ତୁ ବ୍ଲାଉଜ୍ର ଲମ୍ବ ଆମର ଅଲଗା ଅଲଗା ଅଛି। ତେଣୁ ଭି ପଟିର ମାପଟା ଚେଷ୍ଟର ସାଇଜ୍ ସହିତ ବ୍ଲାଉଜ୍ର ଲମ୍ବ ଉପରେ ବି ଡିପେଣ୍ଡ କରେ। କେମିତି କରେ ଆପଣ ଆଗକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଏବେ ଆମେ ଫୋର୍ ଟକ୍ସ ବ୍ଲାଉଜ୍ ପାଇଁ ଭି ପଟିର ମାପ ଲଗାଇବା। ବ୍ଲାଉଜ୍ର ଲମ୍ବ ପ୍ରଥମେ ଆମେ 12 ଇଞ୍ଚ ନେଇନେବା। ରେଡ଼ି ଲମ୍ବ ଆମ ବ୍ଲାଉଜ୍ର 12 ଇଞ୍ଚ। ଆମେ ସମସ୍ତେ ଜାଣିଛେ, ଏଠି ଆମର ରେଡ଼ି ଲମ୍ବ ଯାହା ଥିବ ସେଥିରେ ଆମେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ମିଶାଇବା ଫ୍ରଣ୍ଟ ପାର୍ଟ ପାଇଁ। ତାହେଲେ ରେଡ଼ି ଲମ୍ବ ଆମର 12 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମିଶାଇଲା ପରେ ଟୋଟାଲ୍ ହେଲା 14 ଇଞ୍ଚ। ଏଠି ସାଇଡ଼୍ରେ ମୁଁ ଲେଖି ନେଉଛି ଫୋର୍ ଟକ୍ସ ବ୍ଲାଉଜ୍, ମତଲବ ସାଧା ବ୍ଲାଉଜ୍। ସାଧା ବ୍ଲାଉଜ୍ର ରେଡ଼ି ଲମ୍ବଟା ଆମର ଯେତିକି ରହୁଛି, ସେଥିରେ ଆମେ ଏକ୍ସଟ୍ରା ମାର୍ଜିନ୍ଟା 2 ଇଞ୍ଚ ମିଶାଉଛେ ଯେତେବେଳେ ଭି ପଟି ତଳ ସାଇଡ଼୍ର କଟ୍ କରୁଛେ। ଏଠି ଆମ ବ୍ଲାଉଜ୍ର ରେଡ଼ି ଲମ୍ବଟା 12 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ମିଶାଇଲାରୁ 14 ଇଞ୍ଚ। ତାହେଲେ ଏବେ ଆମେ ଲମ୍ବର ମାପ 14 ଇଞ୍ଚର ଲଗାଇବା। ପ୍ରଥମେ ମୁଁ ବ୍ଲାଉଜ୍ର ଲମ୍ବ ନେଇ ନେଉଛି 14 ଇଞ୍ଚ, ଲାଇନ୍ ଟାଣିଦେଲି। ଏବେ ତଳ ସାଇଡ଼୍ରେ ବି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ମୁଁ 5 ଇଞ୍ଚ ନେଇ ନେଉଛି। ତାପରେ ଆର୍ମ ହୋଲ୍ ବି 5.5 ନେଇନେବି। ଏ ମାପ ଗୁଡ଼ାକ ସେମିତି ମୁଁ ନେଇ ନେଉଛି ଅନ୍ଦାଜ କରିକି, କାହିଁକିନା ଆମେ କେବଳ ଭି ପଟି ଉପରେ ଫୋକସ୍ କରିବା। ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗ, 1 ଇଞ୍ଚ ମାର୍ଜିନ୍। ତାପରେ କମର 7 ଇଞ୍ଚ ନେଇକି 1 ଇଞ୍ଚ ମାର୍ଜିନ୍ ନେଇ ନେଉଛି। ଏ ପଏଣ୍ଟ ଗୁଡ଼ାକୁ ଯୋଡ଼ିଦେବା। ତାପରେ ଆର୍ମ ହୋଲ୍ର ଗୋଲାଇ ସେପ୍ ବି ଆମେ ଦେଇଦେବା। ବ୍ଲାଉଜ୍ର ଫର୍ମା ଆମେ ତିଆରି କରିନେଲେ। ଏବେ ଏ ଲାଇନ୍ଟାକୁ ଲିଭେଇ ନେଉଛି। ତାପରେ ଆମେ ଭି ପଟିର ମାପ ଲଗାଇବା କେମିତି ଦେଖନ୍ତୁ। 32 ଚେଷ୍ଟ ପାଇଁ ଏବେ ଭି ପଟିର ମାପଟା ଆମର ଉପର ସାଇଡ଼୍ରୁ ଯଦି ଲଗେଇବା, 11 ଇଞ୍ଚରୁ 11.5 ଇଞ୍ଚ ଭିତରେ ଆମର ରହିବ। ମତଲବ 11 ଇଞ୍ଚ ଆପଣ ନେଇପାରିବେ, 11 ଇଞ୍ଚ 2 ସୁତ ନେଇପାରିବେ, 11 ଇଞ୍ଚ 3 ସୁତ ନେଇପାରିବେ। ଏମିତି ହେଇକି ଆପଣ 11 ଇଞ୍ଚରୁ 11.5 ଇଞ୍ଚ ପର୍ଯ୍ୟନ୍ତ ଲଗେଇ ପାରିବେ।
11.5 ଇଞ୍ଚରୁ ଆଉ ଅଧିକ ହେବନି, କାହିଁକିନା ଭି ପଟିର ମାପଟା ଚେଷ୍ଟର ସାଇଜ୍ ସହିତ ବ୍ଲାଉଜ୍ର ଲମ୍ବ ଉପରେ ବି ଡିପେଣ୍ଡ କରେ। ଏଠି ଭି ପଟିର ମାପଟା ଆମର 11 ଇଞ୍ଚରେ ଆସିବ, 11 ଇଞ୍ଚରୁ ଆଉ ଅଧିକ ହେବନି। ତେଣୁ ମେଜରମେଣ୍ଟ ଟେପ୍କୁ ସୋଲ୍ଡର ପାଖରେ ଏମିତି ସିଧା କରିକି ରଖିବା। ଯେଉଁଠି 11 ଇଞ୍ଚ ହେବ, ସେଠି ଆମେ ମାପ ଲଗେଇବା। ତାପରେ ସେଇ ମାପ ସିଧାରେ ଗୋଟେ ଲାଇନ୍ ଟାଣିଦେବା। ତାପରେ ଯେଉଁ ସାଇଡ଼୍ରେ ଆମର କାଜ ବଟନ୍ ପଟି ଲାଗୁଛି, ସେଣ୍ଟର ସାଇଡ଼୍ର ହାଫ୍ ଇଞ୍ଚ ଆମେ ଉଠେଇ ପାରିବା ବା ହାଫ୍ ଇଞ୍ଚରୁ ଟିକେ ଅଧିକ କରିକି ଉଠେଇକି ଏମିତି କ୍ରସ୍ରେ ଲାଇନ୍ଟାକୁ ଯୋଡ଼ିଦେବା। ଏ ବ୍ଲାଉଜ୍ର ଭି ପଟିର ମାପଟା ଆମେ 11 ଇଞ୍ଚର ଲଗେଇଲେ। ବ୍ଲାଉଜ୍ର ଲମ୍ବ ଏଠି 12 ଇଞ୍ଚ ଥିଲା। ମନେକର ବ୍ଲାଉଜ୍ର ଲମ୍ବ 12.5 ଇଞ୍ଚ ହେଉଛି, ତାହେଲେ ଏଠି ଆମର ହାଫ୍ ଇଞ୍ଚ ଆହୁରି ବଢ଼ିଯିବ। ତଳକୁ ମୁଁ ହାଫ୍ ଇଞ୍ଚ ବଢ଼େଇ ନେଇକି ଏଠି ଗୋଟେ ସିଧା ଲାଇନ୍ ଟାଣି ଦେଉଛି। ପ୍ରଥମେ ଆମେ ଭି ପଟିର ମାପ 11 ଇଞ୍ଚର ଲଗେଇଥିଲେ। ଏବେ ଏଠି ଆମେ 2 ସୁତ ବଢ଼େଇକି ଲଗେଇ ପାରିବା। 11 ଇଞ୍ଚ 2 ସୂତ୍ର ଆମେ ଲଗେଇ ପାରିବା। ତାହେଲେ ମେଜରମେଣ୍ଟ ଟେପ୍କୁ ସୋଲ୍ଡର ପାଖରୁ ଏମିତି ରଖିବା। କେବଳ 2 ସୁତ ମୁଁ ବଢ଼େଇ ନେଇଛି, 11 ଇଞ୍ଚ 2 ସୁତ। ତଳକୁ ଯେଉଁ ମାପଟା ଲଗେଇଲେ, ସେଠି ଗୋଟେ ଲାଇନ୍ ଟାଣି ଦେଉଛି ପ୍ରଥମେ। ତାପରେ ଆମେ କ୍ରସ୍ରେ ଯୋଡ଼ିଦେବା। ଭିତର ସାଇଡ଼୍ର ଏ ଛୋଟ ଲାଇନ୍ଟାକୁ ଲିଭେଇ ନେଉଛି। କ୍ରସ୍ରେ ପ୍ରଥମେ ମୁଁ ଯୋଡ଼ି ଦେଉଛି, ତାପରେ ତଳ ସାଇଡ଼୍ର ଲାଇନ୍ଟାକୁ ବି ଲିଭେଇ ନେଉଛି। ପ୍ରଥମେ ଆମେ ଭି ପଟିର ମାପ 11 ଇଞ୍ଚର ଲଗେଇଥିଲେ, ଉପର ମାପଟା ଆମେ 11 ଇଞ୍ଚର ଲଗେଇଥିଲେ ବରାବର। ଦ୍ୱିତୀୟ ମାପଟା ଆମେ 2 ସୁତ କେବଳ ବଢ଼େଇଲେ। 11 ଇଞ୍ଚରୁ 2 ସୁତ ବଢ଼େଇକି 11 ଆଣ୍ଡ କ୍ୱାର୍ଟର ଇଞ୍ଚର ମାପଟାକୁ ଲଗେଇଲେ। ଯେତେବେଳେ ଆମ ବ୍ଲାଉଜ୍ର ଲମ୍ବଟା ବଢ଼ିଗଲା, 12.5 ଇଞ୍ଚ ହେଲା, ସେତେବେଳେ ଆମେ 11 କ୍ୱାର୍ଟର ଇଞ୍ଚର ଲଗେଇଲେ। ବୁଝିପାରିଲେ? ଏବେ ମନେକର ଆମ ବ୍ଲାଉଜ୍ର ଲମ୍ବ 13 ଇଞ୍ଚ, ତାହେଲେ ବ୍ଲାଉଜ୍ର ଲମ୍ବ ଆମର ହାଫ୍ ଇଞ୍ଚ ବଢ଼ିଗଲା। ତେଣୁ ପ୍ରଥମେ ଆମେ ତଳ ସାଇଡ଼୍ରୁ ବ୍ଲାଉଜ୍ର ଲମ୍ବଟାକୁ ବଢ଼େଇ ନେବା ହାଫ୍ ଇଞ୍ଚ। ଦୁଇ ସାଇଡ଼୍ର ବଢ଼େଇ ନେଲି। ଏବେ ତଳ ସାଇଡ଼୍ର ଲାଇନ୍ ବି ଟାଣି ନେବା। ଏଠି ଆମ ବ୍ଲାଉଜ୍ର ରେଡ଼ି ଲମ୍ବଟା ଅଛି 13 ଇଞ୍ଚ। 13 ଇଞ୍ଚର ଆମେ ଏକ୍ସଟ୍ରା ମାର୍ଜିନ୍ ମିଶାଇବା 2 ଇଞ୍ଚ, ତାହେଲେ ଟୋଟାଲ୍ ଆମର ହେଇଗଲା ଏଠି 15 ଇଞ୍ଚ। ବ୍ଲାଉଜ୍କୁ ଯେତେବେଳେ ଫ୍ରଣ୍ଟ ପାର୍ଟକୁ ଆମେ କଟ୍ କରିବା, 15 ଇଞ୍ଚର କଟ୍ କରିବା। ଏବେ ଦେଖନ୍ତୁ, ମେଜରମେଣ୍ଟ ଟେପ୍କୁ ସୋଲ୍ଡର ପାଖରେ ରଖିଲି। ଦେଖିପାରୁଥିବେ, ଇଏ ଆମର ବରାବର 15 ଇଞ୍ଚ ଅଛି।
ଏବେ ଆମେ ଭି ପଟିର ମାପ କେମିତି ଲଗେଇବା, କେତେ ଇଞ୍ଚର ଲଗେଇବା? 11 ଇଞ୍ଚ ଲଗେଇବେ ନା 11 ଇଞ୍ଚ 2 ସୁତ ଲଗେଇବେ ନା 11.5 ଇଞ୍ଚ ଲଗେଇ ପାରିବେ? ଏଠି ଯଦି ଆପଣଙ୍କୁ ଲାଗୁଥିବ ଚେଷ୍ଟର ସାଇଜ୍ ଅଧିକ ଅଛି, ଭି ପଟିର ମାପଟା ବ୍ଲାଉଜ୍ର ଲମ୍ବ ଉପରେ ଯେମିତି ଆମର ଡିପେଣ୍ଡ ହେଉଛି, ଚେଷ୍ଟ ଉପରେ ବି ଆମର ଡିପେଣ୍ଡ ରହୁଛି। ଏଠି ଯଦି ଆପଣଙ୍କର ଚେଷ୍ଟର ସାଇଜ୍ ଅଧିକ ଥିବ, ତାହେଲେ ଏଠି ଆପଣ 11.5 ଇଞ୍ଚ ଲଗେଇ ପାରିବେ। ଯଦି ଆପଣଙ୍କୁ ଲାଗୁଥିବ ଚେଷ୍ଟର ସାଇଜ୍ ଏଠି ଅଧିକ ନାହିଁ, ନର୍ମାଲ୍ ଅଛି ବା ଚେଷ୍ଟର ସାଇଜ୍ କମ୍ ଅଛି, ଫୁଲ୍ ଚେଷ୍ଟର ସାଇଜ୍, ତାହେଲେ ଏଠି ଆପଣ 11 ଇଞ୍ଚ 2 ସୂତ୍ର ଲଗେଇ ପାରିବେ। ଯେଉଁଟା ଆମେ ପ୍ରଥମେ ଲଗେଇଥିଲେ, ସେତିକି ଆପଣ ଲଗେଇ ପାରିବେ। ନହେଲେ ଏଠି ଆପଣ ଆଉ 2 ସୁତ ବଢ଼େଇକି 11.5 ଇଞ୍ଚର ମାପଟାକୁ ଲଗେଇ ପାରିବେ। ଏମିତି ଦେଖିପାରିଲେ? ଏଇଟା ହେଉଛି ତଳ ଭି ପଟିର ମାପଟା ହେଉଛି 11.5 ଇଞ୍ଚ। ଏଠି ମୁଁ ତିନିଟା ମାପ ଲଗେଇଲି। ଯେତେବେଳେ ବ୍ଲାଉଜ୍ର ଲମ୍ବ 12 ଇଞ୍ଚ ଥିଲା, 11 ଇଞ୍ଚରେ ଲଗେଇଲି। ଯେତେବେଳେ 12.5 ଇଞ୍ଚ ହେଲା, ଚେଷ୍ଟର ଭଲ ଫିଟିଂ ଆସିବା ପାଇଁ ଆମେ 2 ସୁତ ତଳକୁ ଘିନି ଆସିଲେ ଭି ପଟିର ମାପ, ଯାହାଫଳରେ ଫୁଲ୍ ଚେଷ୍ଟ ପାଖରେ ଫିଟିଂଟା ବରାବର ଆସିବ।
ତାପରେ ବ୍ଲାଉଜ୍ର ଲମ୍ବ ଯେତେବେଳେ 13 ଇଞ୍ଚ ହେଲା, ତାହେଲେ ମୁଁ 2 ସୁତ ବଢ଼େଇକି 11.5 ଇଞ୍ଚର ମାପଟା ଲଗେଇଲି। ଚେଷ୍ଟର ସାଇଜ୍ ଯଦି ଅଧିକ ହେଉଛି, ଆପଣଙ୍କୁ ଲାଗୁଛି ଫୁଲ୍ ଚେଷ୍ଟର ସାଇଜ୍ ଅଧିକ ଅଛି, ତାହେଲେ ଇଏ 2 ସୁତ ବଢ଼େଇକି ଆପଣ ଲଗେଇ ପାରିବେ। ନହେଲେ ପ୍ରଥମେ ଆପଣ ଯେଉଁ ମାପଟା ଲଗେଇଥିଲେ, ସେକେଣ୍ଡ ମାପଟା 11 ଇଞ୍ଚ 2 ସୂତ୍ର, ସେ ମାପଟା ବି ଲଗେଇ ପାରିବେ। ବୁଝିପାରିଲେ?
ଆମର ଫୋର୍ ଟକ୍ସ ବ୍ଲାଉଜ୍। ଏଠୁ ଆମର ଗୋଟେ ଟକ୍ସ ଲାଗିବ, ଏପଟ ସାଇଡ଼୍ରୁ ଗୋଟେ ଟକ୍ସ ଲାଗିବ, ସେଣ୍ଟରରୁ ଗୋଟେ ଟକ୍ସ ଲାଗିବ, ଏ ସାଇଡ଼୍ରୁ ଗୋଟେ ଟକ୍ସ ଲାଗିବ। ଯେହେତୁ ଏଠି ସାରା ଟକ୍ସକୁ ଲଗେଇ ସାରିଲା ପରେ ଆମର ପଫ୍ କ୍ରିଏଟ୍ ହେବ ଫୋର୍ ଟକ୍ସ ବ୍ଲାଉଜ୍ର, ତେଣୁ ଏଠି ଯେତେବେଳେ ବ୍ଲାଉଜ୍ର ଲମ୍ବଟା ଟିକେ ଅଧିକ ହେଉଛି, ସେଇ ହିସାବରେ ଯଦି ଆମେ 2 ସୁତ ଭି ପଟିକୁ ତଳକୁ ଖସେଇ ଆଣିବା, ତାହେଲେ ଭି ପଟି ଉପରେ କିଛି ବି ଫରକ ପଡ଼ିବନି, ଉପର ପାର୍ଟର ଫିଟିଂ ବହୁତ ଭଲ ଆସିବ। ଏଠି ଭି ପଟି ଭିତରେ ବେଶୀ କିଛି ଅନ୍ତର ନାହିଁ, କେବଳ 2 ପଏଣ୍ଟର ଅନ୍ତର ଅଛି। 32 ଚେଷ୍ଟ ପାଇଁ ଯେତେବେଳେ ବ୍ଲାଉଜ୍ର ଲମ୍ବଟା ଆପଣଙ୍କର 12.5 ବା 13 ଇଞ୍ଚ ଏମିତି ହେଉଛି, ଏଠି ଆପଣ 11 ଇଞ୍ଚ ବଦଳରେ ଆଉ 2 ସୁତ ହେଉ ବା 3 ସୁତ ହେଉ ବଢ଼େଇକି ତଳକୁ ମାପଟା ଭି ପଟିର ଲଗାନ୍ତୁ। ଦେଖିବେ ଆପଣଙ୍କ ବ୍ଲାଉଜ୍ର ଉପର ପାର୍ଟର ଫିଟିଂ କେତେ ପରଫେକ୍ଟ ଆସିବ।
ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଭି ପଟି ବିଷୟରେ ଆଉ ଯାହା ରହିଲା, ନେକ୍ସଟ ଭିଡ଼ିଓରେ ଆମେ ଡିଟେଲରେ ଜାଣିବା। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।